ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଦେଇ ଓପିଜିସି ସହିତ ପାଉଁଶ ଗାଡ଼ି ବେଧଡ଼କ ଭାବେ ଯାଉଛି ଏବଂ ରାସ୍ତାରେ ଖୁଲମଖୁଲା କାହାରିକୁ ଖାତିର ନକରି ଜୋର ଜବରଦସ୍ତ ପାଉଁଶ ରାସ୍ତାରେ ପକାଇ ଚାଲିଛି। ପୁଲିସ ପ୍ରଶାସନ ସବୁ ଜାଣିଶୁଣି ଅଜଣା ପାଲଟି ଯାଇଛି। ସବୁ ସୀମା ଟପିଗଲା ଓପିଜିସିର ପାଉଁଶ ଗାଡ଼ି। ନିୟମକୁ ଫୁ କରି ପ୍ରତିଦିନ ଶହ ଶହ ବେଆଇନ ଭାବରେ ପାଉଁଶ ପରିବହନ କରୁଛି। ଡାଲା ଗାଡ଼ିରୁ ଥିପ୍ ଥିପ୍ ପଡ଼ୁଛି ରାସ୍ତାରେ ତରଳ ପାଉଁଶ, ଯାହାଫଳରେ ଲୋକେ ଯିବା ଆସିବା ବେଳେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ପୋଲିସ ପ୍ରଶାସନ ସବୁକିଛି ଜାଣିଶୁଣି ଖୁଲମଖୁଲା ଭାବରେ ଓପିଜିସି ପାଉଁଶ ଗାଡ଼ି ସମର୍ଥନ କରୁଛି, ଯାହାଫଳରେ ସାଧାରଣ ଜନତାଙ୍କ ଏବେ ମୁଣ୍ଡବିନ୍ଧା ପାଲଟିଗଲାଣି। ଦୁଇଟି ଥାନା ଏ ଗୋଟିଏ ଫାଣ୍ଡି ଅଧିକାରୀ ଥିବା ସତ୍ତ୍ୱେ ମଧ୍ୟ ବେଆଇନ ଭାବରେ ଚାଲିଛି ଏଇଭଳି ପାଉଁଶ ରାଜନୀତି। ସବୁ ଜାଣିଶୁଣି ନୀରବ ପାଲଟିଛି ପୋଲିସ ପ୍ରଶାସନ। ସରକାରୀ କମ୍ପାନୀ ହୋଇଥିବାରୁ ବେଆଇନ ଭାବରେ ଆସ ପରିବହନ କରୁଛି ଓପିଜିସି କମ୍ପାନୀ। ହେଲେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଆଇନ ଭାବେ ଆସ ନେଉଛି ଓପିଜିସି କମ୍ପାନୀ। ଆଉ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି କି ଆମେ କୌଣସି ବେଆଇନ କାମ କରୁନୁ, ଆମେ ଠିକ୍ ଅଛୁ ବୋଲି ଅଜବ ଯୁକ୍ତି କରୁଛନ୍ତି। ଆଉ କେତେ ଜୀବନ ନେଲେ ଚେତିବ କମ୍ପାନୀ? ଏ ରେଙ୍ଗାଲି ରାସ୍ତା ଦେଇ ବାରମ୍ବାର ଘଟଣା ଦୁର୍ଘଟଣାମାନ ଘଟିଯାଇଥିବା ବେଳେ ଅନେକ ଲୋକଙ୍କ ଜୀବନ ଯିବା ସତ୍ତ୍ୱେ ମଧ୍ୟ ଓପିଜିସି କମ୍ପାନୀ ଚଳାଇଛି ତାର ଆସ ଗାଡ଼ି। କିଛିଟା ଗୁଣ୍ଡାକୁ ଧରି ବେଧଡ଼କ ରାସ୍ତାରେ ପାଉଁଶ ପରିବହନ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ପାଉଁଶ ରାସ୍ତା କଡ଼ରେ ପଡ଼ି ପଡ଼ି ଯାଉଥିବା ବେଳେ ଏହି ପାଉଁଶ ଯୋଗୁଁ ଅନେକ ଲୋକ ଚର୍ମ ରୋଗ, ଯକ୍ଷ୍ମା ରୋଗ ତଥା କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହେଉଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ କେବେ ଚେଉଁଛି ଆଉ କେବେ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
अरविंद कुमार यादव।
ये कहाँ से जा रहा है?
ओपीजी से।
ओपीजीसी से?
जी।
कहाँ तक जा रहा है ये?
ये दसपल्ला जाएगा।
दसपल्ला जाएगा। ये क्यों आप गिरा गिरा के ले रहे हो? ये तो ये फॉर्म में जाना चाहिए, मतलब टंकी गाड़ी में जाना चाहिए। आप ओपन कैसे ले रहे हो इसको?
ओपन सर यह है कि डाला फैल गया, इसको वजह से सर गिरते जाएगा। पानी वाला माल है तो ये गिरते जाएगा।
ମୋ ନାଁ ହିମାଂଶୁ ଭୂଷଣ ବେହେରା, ମୁଁ ସିନିୟର ମ୍ୟାନେଜର କର୍ପୋରେଟ୍ କମ୍ୟୁନିକେସନ୍, ଓପିଜିସି। ଆମର ବର୍ତ୍ତମାନ ଆସ୍ ଟ୍ରାନ୍ସପୋର୍ଟ ପାଇଁ ଏମ୍ଓଇଏଫ୍ ଗାଇଡ଼ଲାଇନ୍ ଅଛି 100% ଆସ୍ ୟୁଟିଲାଇଜେସନ୍ ପାଇଁ। ଏମ୍ଓଇଏଫ୍ର, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ସ ଆମେ ସବୁ ଫଲୋ କରିକିରି ଆସ୍ ୟୁଟିଲାଇଜେସନ୍ କରିବାକୁ ଆମେ କାମ କରୁଛୁ।
ଗଣେଶ ସୋହେଲା।
ଘରଟା?
ଯୋଗୀପାଲି।
କାଣା କହିବେ ଆଜ୍ଞା, ଯେ ଏ ଆମର ଓପିଜିସିର ଗାଡ଼ି ଯାଉଛେ ଆପଣଙ୍କ ରୋଡରେ, ଆଉ ଲିକ୍ୱିଡ ଫର୍ମରେ ଯେନ୍ଟା ନଉଛେ ସବୁବେଲେ ଆପଣଙ୍କ ରୋଡରେ ପଡୁଛେ, କାଣା ଅସୁବିଧା ହଉଛେ ଆପଣକେ ଆସଟା?
ବାର ବାର ଏମାନଙ୍କୁ ମନା କଲା ପରେ ବି ମାନବାର୍ ନାଇଁ। ଆଉ ଇଟା ପ୍ରଶାସନ ଆଉ କମ୍ପାନୀର ଓପିଜିସିର ମାଲ ଯେନ୍ଟା ଆମେ ଗାଡ଼ିର ଡ୍ରାଇଭରମାନଙ୍କୁ ଇନକ୍ୱାରି କଲା ପରେ ଜଣା ପଡ଼େ ଓପିଜିସି ମାନେ ଲିକ୍ୱିଡ଼ ମାଲ ନଉଛନ୍। ଆଉ ଏଇଟା ବହୁତ ଦୂର ଯାଉଛେ, ପାଖେ ଆଖେ ବି ନାଇଁ ପଡ଼ବା।
ସାର୍, ଆପଣଙ୍କ ପରିଚୟଟା?
ମୁଇଁ ବାରିକପାଲିରେ, ମୋର୍ ନାଁ ରାଧାକାନ୍ତ ବାରିକ।
କାଣା କହିବେ ଆଜ୍ଞା, ଇଏ ଯେନ୍ ବଡ଼ ବଡ଼ ଗାଡ଼ି, ଆସ୍ ଗାଡ଼ି ମାନେ ଚଲଉଛେ ଓପିଜିସିର, ତାର ଉପରେ କାଣା ମତ ରଖିବେ?
କାଣା, ଏଇଟା ତ ଖାଲି ମନୁଷ ମରା କାମ କରୁଛନ୍, ଖାଲି ମନୁଷ ମରିଯାଉନ୍ ବୋଲଛେ ପ୍ରଶାସନ। ଆଉ ଏଥିରେ କାଣା ଅଛି? ସବୁ ପାଏନ୍ ଜମିନ୍ ଦେଖଟା ପଡ଼ତେ ପଡ଼ତେ ବାଟ ଯାକ ଯାଉଛନ୍। ଡେଲି 5ଟା 6ଟା ଲେଡ଼ିସ୍ ଫେଡ଼ିସ୍ ମର ଦଣ୍ଡରା ସବୁ ପଡୁଛନ୍। ଆଉ ପ୍ରଶାସନଟା କାଣା କହୁଛେ, ମରିଯାଉନ୍ ବୋଲିକିରି ଭାବୁଛେ।
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।